ପାଇଁ ଗର୍ଜିଲା ବାଲିଆପାଳ। ମହିଳା ସରପଞ୍ଚଙ୍କ ସମ୍ମାନହାନି ଅଭିଯୋଗକୁ ନେଇ ତାତିଲା ପରିସ୍ଥିତି। ଅଭିଯୋଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଗିରଫଦାରୀ ଦାବିରେ ବାଲିଆପାଳ ଥାନା ସମ୍ମୁଖରେ ଚାଲିଥିଲା ଅହରାତ୍ର ଧାରଣା। ଦ୍ୱିତୀୟ ଦିନରେ ଡିଏସପି ଚାନ୍ଦମଣି ସିଂଙ୍କ ଦୃଢ଼ ପ୍ରତିଶ୍ରୁତି ପରେ ଶେଷରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ଅଭିଯୋଗ ଅନୁଯାୟୀ, ନୂଆଗାଁ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଯଶୋବନ୍ତ ପ୍ରଧାନ ଓରଫ ପିଣ୍ଟୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହିଳା ସରପଞ୍ଚ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ଭାବେ ଏତଲା ଦିଆଯାଇଥିବା କୁହାଯାଇଛି। ହେଲେ ଅଭିଯୋଗ ପରେ ତୁରନ୍ତ ଗିରଫଦାରୀ ନ ହେବାକୁ ନେଇ ବଢ଼ିଥିଲା ଅସନ୍ତୋଷ। ଏହାପରେ ଆରମ୍ଭ ହେଲା ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ କେବେ, ଏହି ପ୍ରଶ୍ନକୁ ନେଇ ଥାନା ସମ୍ମୁଖରେ ବସିଥିଲେ ଯୁବ କଂଗ୍ରେସ କର୍ମୀ।
ଏ ବାବଦରେ, ଏ ସଂକ୍ରାନ୍ତରେ ଦୀପାରାଣୀ ଦାସ ପ୍ରଥମେ ଏଫଆଇଆର୍ କରିଥିଲେ। ତାପରେ ମହିଳା କଂଗ୍ରେସ, ବ୍ଲକ ମହିଳା କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ବ୍ଲକ ଯୁବ କଂଗ୍ରେସ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ବାଲିଆପାଳ ଥାନାରେ ଏଫଆଇଆର୍ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି 10-12 ଦିନ ହେଇଗଲା, ଆସାମୀ ଦିନ ଦ୍ୱିପହରରେ ବୁଲୁଛି, ଥାନାକୁ ବାରମ୍ବାର ଆସୁଛି, ଜୁଇଁ ପୁଅ ଭଳିଆ ବସୁଛି।
ଇଏ ହେଉଛନ୍ତି ଆମ ଭାରତବର୍ଷର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା। ଆମର ଯିଏ ଏଠି ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଜଣେ ମହିଳା। ଆମର ଯିଏ ବିଧାୟିକା ଅଛନ୍ତି, ସେ ମଧ୍ୟ ଜଣେ ମହିଳା। ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଜଣେ ମହିଳା। ସେଇଭଳି ଆମର ଯିଏ ନୂଆଗାଁ ପଞ୍ଚାୟତର ସରପଞ୍ଚ ଅଛନ୍ତି ଦୀପାରାଣୀ ଦାସ, ସେ ମଧ୍ୟ ଜଣେ ମହିଳା। ଆଉ ଗୋଟେ ମହିଳାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଜଣେ ଆଗଧାଡ଼ିର ନେତା, ଜଣେ ମାନେ ଅତ୍ୟନ୍ତ ରୁଗ୍ଣ ମାନସିକତା ରଖିଥିବା ବ୍ୟକ୍ତି ସବୁବେଳେ କିଭଳି ମାନେ ଅସଭ୍ୟ ଭାଷାରେ ସମାଲୋଚନା କରୁଛନ୍ତି, ତାହା ଖାଲି ଦୀପାରାଣୀ ଦାସକୁ ନୁହେଁ, ଭାରତବର୍ଷର କୋଟି କୋଟି ମହିଳାଙ୍କ ମନରେ ଏକ କଠୋରଘାତ ସୃଷ୍ଟି ହୋଇଛି।
ଦାବି ଥିଲା ସ୍ପଷ୍ଟ, ଅଭିଯୋଗର ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷ ପ୍ରମାଣିତ ହେଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ। ଧାରଣାରେ ବାଲିଆପାଳ ବ୍ଲକ ଯୁବ କଂଗ୍ରେସ ସଭାପତି ସୁଭାଷ ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ତୀର୍ଥ କୁମାର ନାଗ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜିତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ବେହୁରୀ, ସରପଞ୍ଚ ସରୋଜ କୁମାର ପିଳା, ଶେଖ କମିରୁଦ୍ଦିନ, ବିଜୟ ନାୟକ, ଜଗନ୍ନାଥ ବିଶ୍ୱାଳ, ମୁରଲୀ ମୋହନ ସାହୁ, ରବିନାରାୟଣ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଦ୍ୱିତୀୟ ଦିନରେ ବଦଳିଲା ପରିସ୍ଥିତି। ଧାରଣା ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଡିଏସପି ଚାନ୍ଦମଣି ସିଂ।
ସେମାନେ ଯେଉଁ କେସ୍ ଦେଇଛନ୍ତି, ସରପଞ୍ଚ ମ୍ୟାଡ଼ାମଙ୍କ ନାଁ ନେଇକି ଗୋଟେ ଭାଇରାଲ ହେଇଛି ଭିଡ଼ିଓ, ସେ ଭିଡ଼ିଓକୁ ନେଇକି ଗୋଟେ କେସ୍ ଦେଇଛନ୍ତି। ସେଇଟା ଆମର ରେଜିଷ୍ଟ୍ରେସନ ହେଇଛି ଥାନାରେ। ଆଉ ଅପୋଜିଟ୍ ପାର୍ଟି ମଧ୍ୟ ଯେଉଁମାନଙ୍କ ବିରୋଧରେ ସେମାନେ ଦେଇଛନ୍ତି, ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ତା ଅର୍ଥ କେସ୍ ଆଣ୍ଡ କାଉଣ୍ଟର ଦୁଇଟା ହେଇଛି। ତ ବର୍ତ୍ତମାନ ଅଣ୍ଡର ପ୍ରୋସେସିଂ, ମାନେ ଇନଭେଷ୍ଟିଗେସନରେ ଅଛି। ତ ସେମାନଙ୍କର ଡିମାଣ୍ଡ ଯେ ଯେଉଁମାନଙ୍କ ନାଁରେ ଏତଲା ଦିଆହେଇଛି, ସେମାନଙ୍କୁ କାହିଁକି ଆରେଷ୍ଟ କରାହେଉନି? ଆରେଷ୍ଟ ତ କରାଯିବ। ପ୍ରପର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆଇଡେଣ୍ଟିଫାଏ କରିକି ମାନେ ଆରେଷ୍ଟ କରିବୁ। ଆଉ ସେ ନେଇକି ସେମାନେ ଧାରଣା ବସିଥିଲେ। ଆଉ ଟାଇମ୍ ବି ଆମେ ମାଗିଛୁ। ମିନିମମ୍ ଟାଇମ୍ ମାଗିବା ପରେ ସେମାନେ ଆଜି ହଟି ଯାଇଛନ୍ତି।
ଅଭିଯୋଗର ନିୟମ ଅନୁଯାୟୀ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯଦି ଦୋଷ ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦିଆଯାଇଥିଲା ପ୍ରତିଶ୍ରୁତି। ଡିଏସପିଙ୍କ ଏହି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରିଥିଲେ ଆନ୍ଦୋଳନକାରୀ। କିନ୍ତୁ ଏବେ ବଡ଼ ପ୍ରଶ୍ନ, ତଦନ୍ତ କେତେ ଶୀଘ୍ର ଆଗକୁ ବଢ଼ିବ? ଅଭିଯୋଗର ସତ୍ୟତା କ'ଣ ସାମ୍ନାକୁ ଆସିବ? ଦୋଷ ପ୍ରମାଣିତ ହେଲେ କେତେ କଠୋର ହେବ ପୋଲିସର ପଦକ୍ଷେପ? ଆଉ ମହିଳା ସରପଞ୍ଚଙ୍କୁ କେବେ ମିଳିବ ସମ୍ପୂର୍ଣ୍ଣ ନ୍ୟାୟ? ଏବେ ନଜର ପୋଲିସ ତଦନ୍ତ ଉପରେ। ଅଭିଯୋଗର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଡିଏସପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଥମିଥିବା ବେଳେ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ବାଲିଆପାଳ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ।